ମର୍ତ୍ତ୍ୟ ମୋର ଜନମ ମର୍ତ୍ତ୍ୟରେ, ଆର୍ ଭକ୍ତ ଜନ ପ୍ରାଣ ହିତେ।
ଆଚ୍ଛା।
ଏ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟରେ, ମୋର ଜନମ ମର୍ତ୍ତ୍ୟରେ, ମୋର ଜନମ ମର୍ତ୍ତ୍ୟରେ।
ଆଚ୍ଛା, ଆଚ୍ଛା।
ଏ ମର୍ତ୍ତ୍ୟ ଜନମ ମର୍ତ୍ତ୍ୟରେ, ମୋର ଜନମ ମର୍ତ୍ତ୍ୟରେ, ଆରେ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ହରବର କାଇଁ ହଉଛୁ?
ହଁ, ହଁ।
ଧୀର ପାନ ପଥର କାଟେ, ହେଟା ତୋର ବୁଆ କାଁ ହେଆଡ଼େ ଯାଉଛୁ? ଧୀର ପାନ ପଥର କାଟେ, ହରବର ହେଲେ ଧୁତନା ବି କେତେବେଳେ ଫାଟି ଯାଏସି।
ହଁ, ହଁ।
ବାବୁରେ, ଆରେ ଭକତି ଭାବରେ ସେ ବାନ୍ଧିଲା ଅର୍ଜୁନ, ଏ ଭକତି ଭାବରେ ସେ ବାନ୍ଧିଲା ଅର୍ଜୁନ। ମୁଇଁ ତୋର ସାରଥି ହେଲି ତା ରଥେ, ମୁଇଁ ତୋର ସାରଥି ହେଲି ତା ରଥେ, ଆରେ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଆରେ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ, ଏ କଲା କେତେ ମତେ ଭାବ। ଯେଉଁ ପଦ ବ୍ରହ୍ମା ମୁକ୍ତି ବନ ପାଇଲେ ଗା, ଏ ସେ ଧୋଇ ପୋଛିଲା ଗା ପାଦ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ, କଲା କେତେ ବଡ଼ ଭାବ। ଯେଉଁ ପାଦ ବ୍ରହ୍ମା ହରଣ ପାଇଲେ ଗା, ସେ ଧୋଇ ପୋଛିଲା ଗା ପାଦ। ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ପୋଛିଲା ଗାମୁଛା ତାର ହସ୍ତରେ ଧରିଣ। ଯେତେବେଳେ ସେଇ ମୋର ପତିତ ଭଗତ ବିଜ୍ଞାନୀ କୈବର୍ତ୍ତ ତ୍ରେତୟା ଯୁଗେ ରାମଚନ୍ଦ୍ରଙ୍କର ପାଦକେ ଧୋଇଦେଲା, ହେଲେ ରାମଚନ୍ଦ୍ରଙ୍କର ପାଦକେ ତ ଧୋଇଦେଲା, ଫେର ଧୋଇ ଫେର ଲଟକି ଥିବା ବୋଲି ଭକୁଆରେ ତ ଫେନ୍ ଗୁଡ଼କେ ପୋଛି ଆନସି ତାର ଗାମଛାରେ।
ଆଚ୍ଛା। ହଁ, ହଁ। ହଁ। ବାବା।
ତାପରେ ରାମଚନ୍ଦ୍ର କାଣା କଲେ? 5 ବର୍ଷ କାଜେ ସେ ପାଚିକେ ଦୁଇ ଫଡ଼ା କରି ଚିରି ଦେଲେ।
ପାଚି। ଆଚ୍ଛା, ଆଚ୍ଛା।
ଆର୍ କାଁ କାଁ କଲେ?
କାଣା କଲେ?
ଆରେ ଫାଲେ କଧିବର ମୁଣ୍ଡରେ ବାନ୍ଧିଲି ରେ, ଫାଲେ ସୁନେ ପିନ୍ଧିଲି।
ସେ ସୁନା ଯେନ୍ ଫିଙ୍ଗଲା ହେଟା କେନ ଲାଗଲା?
ହେଟା ଧରିଛୁ ୟା ଖଣେ ୟା ବଜାଉଛୁ।
ଠିକା।
ହଁ।
ନାଇଁ হয়।
ନାଇଁ হয়।
ହଁ, ହଁ।
ବାବୁରେ, ଆରେ ଫାଲେ କଧିବର ମୁଣ୍ଡ ବାନ୍ଧିଲି ରେ, ଫାଲେ ସୁନେ ପିନ୍ଧିଲି। ଏ ବଡ଼ ଦେଉଳରେ ନୀଳ ଚକ୍ରପତିରେ ସତ ବର୍ଣ୍ଣନା କଲି।
ଆଚ୍ଛା।
ଏ ବିପିନ କହି ସେ ଭକ୍ତ ଭାବଗ୍ରାହୀ, ଏ ବିପିନ କହି ସେ ଭକ୍ତ ଭାବଗ୍ରାହୀ। ଆଜିର ଦେଖନ୍ତି ସାରା ଜଗତେ, ଆଜିର ଦେଖନ୍ତି ସାରା ଜଗତେ, আর ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଏଇଟା ହଉଛି କଲିଯୁଗ।
ହଁ, ହଁ।
ସତ୍ କହିଲେ ସତ୍ୟାନାଶ, ଅସତ୍ କଥା କହିବୁ ବୋଲେ କଲିଯୁଗ ସତ୍ କଥା କହିଲେ ଚଲି ନି ପାରୁ।
ବୈକୁଣ୍ଠ ମା। ମୁହଁକେ ଠେସଲେ।
হ্যাঁ, ଆଗ ତୁଇ ଯିବୁ ବଲ ତ।
ହଁ।
ହଁ, ହେ ବାବୁରେ, ତେଣୁକରି ଚୈତନ୍ୟ ମହାପ୍ରଭୁ ଏକ ପଦ ଲେଖିଲେ।
କାଁ ବୋଲଛନ୍?
କାଁ ବୋଲି ଲେଖିଲେ?